ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ଆମର ଯୋଡ଼ା ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିରେ ଲୋକମାନେ 24 ଘଣ୍ଟା ସେମାନେ ନିରବିଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇପାରିବେ ଟ୍ୟାପ୍ ଦ୍ୱାରା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଏହି କାର୍ଯ୍ୟ ଆମର ସେପ୍ଟେମ୍ବର 2021ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 2023 ସୁଦ୍ଧା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆଜି ଧନ୍ୟବାଦ ଜଣାଉଛି ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆଜି ଯେଉଁ ଘୋଷଣା କରିଛନ୍ତି 104 କୋଟି ଟଙ୍କାର, ତ ନିଶ୍ଚିତ ଭାବରେ ଯେଉଁ ଆଶା ଓ ଆକାଂକ୍ଷା ଥିଲା ଆମର ଯୋଡ଼ାବାସୀଙ୍କର ଆଉ ଚମ୍ପୁଆବାସୀଙ୍କର ଯେ ସେମାନେ ଗୋଟେ ପାନୀୟ ଜଳ ପାଇପାରିବେ 24 ଘଣ୍ଟା, ସେଇଟା ଆଜି ତାଙ୍କର ସେ ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି। ନିଶ୍ଚିତ ଭାବରେ ଆଉ 2 ବର୍ଷ ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ଏ ପାନୀୟ ଜଳ ସେମାନେ ତାଙ୍କର ନିଜ ଘରେ ପାଇପାରିବେ।